ଜୟ ଜଗନ୍ନାଥ। ତ ଦେଖନ୍ତୁ, ସ୍ପେଶିଆଲ OTET ଲାଗି ଅଥରାଇଜ୍ ସାର୍ଟିଫିକେଟ୍ କେମିତି ପାଇବେ, ସେ ସମ୍ବନ୍ଧରେ ଏକ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ। ତ ବର୍ତ୍ତମାନ ସ୍ପେଶିଆଲ OTET ପାଇଁ ଯେଉଁ ଅଥରାଇଜ୍ ସାର୍ଟିଫିକେଟ୍ ଦରକାର, ସେ ଅଥରାଇଜ୍ ସାର୍ଟିଫିକେଟ୍ ସମ୍ବନ୍ଧରେ ବିଭିନ୍ନ ଜିଲ୍ଲାର DEO କମ୍ DPC ମାନେ ନିଜ ନିଜ ତରଫରୁ ଏକ ନୂତନ ଚିଠି କରିସାରିଛନ୍ତି। ତ ଦେଖନ୍ତୁ, ମୁଁ ଗୋଟେ ଚିଠି ଦେଖାଉଛି ନବରଙ୍ଗପୁର ଜିଲ୍ଲାର ନା 13 ତାରିଖରେ ଯେଉଁଟା ଚିଠି କରାହେଇଛି। ଏଇ ଚିଠିରେ କ'ଣ ଦର୍ଶାଯାଇଛି ଦେଖନ୍ତୁ। ଏଇଭଳି ଚିଠି ଆପଣଙ୍କ ଜିଲ୍ଲାରେ ମଧ୍ୟ କରିପାରନ୍ତି ମାନେ DEO କମ୍ DPC ମାନେ। ତ ସେଇଥିପାଇଁ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନାଉଅଛି। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏଠି DPC cum DEO Nabarangpur ନା 13 ତାରିଖରେ ଏକ ଚିଠି କରିଛନ୍ତି। କାହାକୁ ନା ଅଲ୍ the ବି ମାନେ ବ୍ଲକ ଏଜୁକେସନ୍ ଅଫିସର୍ସ ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ଦେଖନ୍ତୁ କ'ଣ ଅଛି ନା authorization for issue of no objection certificate toward special OTET 2025, ନା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପାଇଁ। ଠିକ୍ ଅଛି, ତ କ'ଣ ଅଛି ଆମେ ଜାଣିବା। ଦେଖନ୍ତୁ, ସବଜେକ୍ଟରେ କ'ଣ ଅଛି ଦେଖନ୍ତୁ। ଆଉ ଗୋଟେ କଥା କହିବି, ଲାଷ୍ଟରେ ମୁଁ ମୁଖ୍ୟ କଥାଟା କହିବି ଯେ ଅଥରାଇଜ୍ ସାର୍ଟିଫିକେଟ୍ ପାଇଁ ଯେଉଁ DEO କମ୍ DPC ମାନେ କେଉଁ ପ୍ରକାର ଚିଠି କରିଛନ୍ତି ଆଉ ଆମକୁ କ'ଣ ସୁବିଧା ଆଉ ଅସୁବିଧା ହେବ, ମୁଁ ଶେଷରେ କହିବି, ଯାହାର ଟ୍ୱିଷ୍ଟ ଶେଷରେ ରହିଛି। ତ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ କ'ଣ ଅଛି ନା, with reference to the subject cited above, I am to say that in view of advertisement published by the Board of Secondary Education, Odisha regarding conduct of special OTET 2025 for in-service teachers. ତ ଦେଖନ୍ତୁ, ଇନ୍ ସର୍ଭିସ୍ ଟିଚର୍ ଲାଗି ନା ସ୍ପେଶିଆଲ OTET ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା ନା ଆଡ଼ଭର୍ଟାଇଜ୍ କରିସାରିଛି। ଠିକ୍ ଅଛି, ତାପରେ ଦେଖନ୍ତୁ, all the block education officers of this district are hereby authorized to issue no objection certificate in favor of all eligible elementary teachers, example GS, JT, JTS, regular teachers who wish to appear special OTET 2025। ତ ଏଠି କହିଛନ୍ତି ଯେ ଯେଉଁମାନେ, ଦେଖନ୍ତୁ, ଏଲିମେଣ୍ଟାରୀ ଟିଚର୍, ଯେଉଁମାନେ ଏଲିମେଣ୍ଟାରୀ ସ୍କୁଲର ଯେତେ ଟିଚର୍ ଅଛନ୍ତି, ଯିଏକି GS ହଉ, JTC, regular teacher, ଯେଉଁମାନେ ଏଲିଜିବୁଲ୍, ସେମାନଙ୍କ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ କ'ଣ ନା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ କଥା ହେଲା ନିର୍ଦ୍ଦେଶ ଦେଲେ, ବର୍ତ୍ତମାନ ମୁଖ୍ୟ କଥା ରହିଲା, ଦେଖନ୍ତୁ, the NOC shall be issued in the prescribed format as specified by BSE। ଏଠି ମୁଖ୍ୟ କଥା ହେଲା ଯେଉଁ NOC ଆମକୁ ଦେବା କଥା, ସେ NOCକୁ କେଉଁ ପ୍ରକାରେ ଆମକୁ ଦେବା ପାଇଁ କହିଛନ୍ତି ନା ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଫର୍ମାଟ୍ ଦେଇଛନ୍ତି, ସେ ଫର୍ମାଟ୍ରେ ସିଧାସଳଖ NOC ଦେବା ପାଇଁ ନବରଙ୍ଗପୁର ଜିଲ୍ଲାପାଳ ସମସ୍ତ ବ୍ଲକ ଅଫିସରଙ୍କୁ, ବ୍ଲକ ଏଜୁକେସନ୍ ଅଫିସରକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ଅଛି। Is to be uploaded by the concerned teachers during the online application। ଯାହାକୁ ଆମେ କ'ଣ ନା ଅନଲାଇନ୍ ଯେତେବେଳେ କରିବା, ସେ ସମୟରେ ସେହି ଫର୍ମାଟ୍ ବା ଅଥରାଇଜ୍ ସାର୍ଟିଫିକେଟ୍କୁ ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ବର୍ତ୍ତମାନ ଟ୍ୱିଷ୍ଟ ଆସିଲା। ଦେଖନ୍ତୁ, ବର୍ତ୍ତମାନ ଏଠି ଟ୍ୱିଷ୍ଟ ଆସିଲା ଯେ ନବରଙ୍ଗପୁର ଜିଲ୍ଲାପାଳ କ'ଣ, ସରି, ନବରଙ୍ଗପୁର DEO କମ୍ DPC କ'ଣ ଚାହିଁଛନ୍ତି, ଚିଠି ମାଧ୍ୟମରେ ତାଙ୍କେ କହୁଛନ୍ତି। ଠିକ୍ ଅଛି, ତ ଟ୍ୱିଷ୍ଟ କ'ଣ ଦେଖନ୍ତୁ, ମୁଖ୍ୟ କଥାଟା ଏଠି ରହିଲା। ଦେଖନ୍ତୁ, ଯେଉଁ ଆମର DPC କମ୍ DEO Nabarangpur କ'ଣ ଚାହୁଁଛନ୍ତି, ଦେଖନ୍ତୁ, ଏଠି ଲେଖା ଅଛି, furthermore, no individual permission or NOC shall henceforth be required to be issued by the office of the undersigned। ତ ଦେଖନ୍ତୁ, କୌଣସି ଟିଚରଙ୍କର ଇଣ୍ଡିଭିଜୁଆଲ ପରମିସନ୍ ବା NOC office ଥ୍ରୋରୁ ଇସ୍ୟୁ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏ ପର୍ଯ୍ୟନ୍ତ ବା ଅଫିସ୍ ଥ୍ରୋରୁ ବା କୌଣସି BEO ନା ଇଣ୍ଡିଭିଜୁଆଲ ଟିଚରଙ୍କର NOC ବା ଇଣ୍ଡିଭିଜୁଆଲ ପରମିସନ୍ ବା NOC ନା ଇସ୍ୟୁ କରିବାର ଆବଶ୍ୟକତା ନାହିଁ, ଚିଠିରେ ଦର୍ଶାଯାଇଛି। କାହିଁକି ନାହିଁ କହିବି ମୁଁ ସେ କଥା ବି। ତାପରେ ଦେଖନ୍ତୁ, nor shall any application seeking such permission or NOC for SOTET 2025 be entertained by the office। ଯଦି ଏହି ପ୍ରକାର କୌଣସି ଆପ୍ଲିକେସନ୍ ଆସିଥାଏ ଅଫିସକୁ, ତାହେଲେ ଅଫିସ ତରଫରୁ ତାକୁ ନାକଚ କରାଯିବ ବା ତାକୁ ଗ୍ରହଣ କରାଯିବ ନାହିଁ। ତ ଦେଖନ୍ତୁ, ମୁଖ୍ୟ କଥାଟା ବୁଝନ୍ତୁ। ଯେତେବେଳେ ଏଇଟା ଚିଠି କରିବାର ଉଦ୍ଦେଶ୍ୟ ସ୍ୱାଗତ ଯୋଗ୍ୟ। ମୁଁ ନବରଙ୍ଗପୁର DPC କମ୍ DOଙ୍କର ଏହି ଚିଠିକୁ ମୁଁ ସ୍ୱାଗତ ଜଣାଉଛି। କାହିଁକି ସ୍ୱାଗତ ଜଣାଉଛି ବୁଝନ୍ତୁ ନା, ସ୍ପେଶିଆଲ OTET ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରାଗଲା, ଦେଖନ୍ତୁ, ପ୍ରଥମେ ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର, ଦେଖନ୍ତୁ, ରେଜୁଲେସନ୍, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ରେଜୁଲେସନ୍କୁ ନେଇକି ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ, ଦେଖନ୍ତୁ ତ ଏଜୁକେସନ୍, ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ନା ଆଡ଼ଭର୍ଟାଇଜ୍ କରିଥିଲା ନା ସ୍ପେଶିଆଲ OTET ପାଇଁ। ସେଇଥିପାଇଁ ଯେହେତୁ ଆମର mass education, school and mass education ଅଣ୍ଡରରେ ନା କିଏ କଣ୍ଡକ୍ଟ କରୁଛି ନା Board of Secondary Education conduct କରୁଛି ସ୍ପେଶିଆଲ OTETକୁ। ସେଇଥିପାଇଁ କୌଣସି ଟିଚରଙ୍କ ପାଇଁ ଇଣ୍ଡିଭିଜୁଆଲ ପରମିସନ୍ ବା NOCର ଆବଶ୍ୟକତା ନାହିଁ। ଯଦି ଆପଣମାନଙ୍କୁ କୌଣସି BO ବା DO ଯଦି NOC ତ ଦେବେ ନାହିଁ ବା ଇଣ୍ଡିଭିଜୁଆଲ ପରମିସନ୍ ଦେବେ ନାହିଁ, କିନ୍ତୁ ପ୍ରମୋସନ୍ ବା ଗ୍ରେଡ଼େସନ୍ ବେଳେ ଯଦି OTETର ପରମିସନ୍ ମାଗନ୍ତି, ତାହେଲେ ଆପଣମାନେ ସିଧାସଳଖ କହିପାରିବେ ବା ଏହି ପ୍ରକାର ଚିଠି ଗୁଡ଼ାକୁ ଆପଣମାନେ ଦେଖେଇ ପାରିବେ ଯେ ଆମକୁ ସ୍ପେଶିଆଲ OTET ଯେତେବେଳେ ଆମେ ଅନଲାଇନ୍ କଲେ ବା ଯେତେବେଳେ ଦରକାର ଥିଲା, ସେତେବେଳେ ଆମକୁ କୌଣସି ପ୍ରକାର NOC ଦିଆଗଲା ନାହିଁ। କାହିଁକି ଦିଆଗଲା ନାହିଁ, ମୁଁ ସେ କଥା ବି କହିଲି। କାହିଁକି ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ରେଜୁଲେସନ୍କୁ ନେଇକି ହିଁ Board of Secondary Education Odisha ନା ସ୍ପେଶିଆଲ OTETକୁ କଣ୍ଡକ୍ଟ କରୁଅଛି। ସେଇଥିପାଇଁ କୌଣସି ଟିଚରଙ୍କ ପାଇଁ ନା ଇଣ୍ଡିଭିଜୁଆଲ ପରମିସନ୍ ବା NOCର ଆବଶ୍ୟକତା ନାହିଁ। ଏଇଟା ବୁଝିକି ରଖନ୍ତୁ ସମସ୍ତେ, ଠିକ୍ ଅଛି। ଏଇଭଳି ଯଦି ଅନ୍ୟ DO କମ୍ DPC ମାନେ ଯଦି ଚିଠି କରନ୍ତି, ତାହେଲେ ସ୍ୱାଗତ ଜଣାନ୍ତୁ ସେ ଚିଠିକୁ। କାହିଁକି ଏଇଟା ଆମମାନଙ୍କ ପାଇଁ, ଏଇଟା ବା ସମସ୍ତ ଟିଚରମାନଙ୍କ ପାଇଁ ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍, ଠିକ୍ ଅଛି, ଯେଉଁମାନେ କି ସ୍ପେଶିଆଲ OTET ପାଇଁ ଏଲିଜିବୁଲ୍ ଅଛନ୍ତି। Thank you.